ମୀନାକ୍ଷୀ, ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କେକ୍ ପିଠା ବନେଇବା କଢ଼େଇରେ। ଆଉ ବହୁତ ଇଜି, କଢ଼େଇରେ ବନେଇବାକୁ ବହୁତ ଟେଷ୍ଟ ଲାଗିବ। ବ୍ରେକଫାଷ୍ଟ ବି କରିବେ, ରାତି ଧର ବନେଇବେ, ସକାଳେ ଖାଇବେ। ଏବେ ଚାଲନ୍ତୁ, ମୁଁ ଏଥିରେ ଦେଖି କ'ଣ କ'ଣ ସାମଗ୍ରୀ ଦେଇଛି ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ବିରି ଚାଉଳକୁ ପ୍ରଥମେ 4-5ଟା ବତୁରେଇ ରଖିଥିଲି। ବିରି ଅଧା ଟିକେ ପକାଇଥିଲି। ଧର ବିରି ମୁଁ 2 କପ୍ ଦେଇଥିଲି, ଚାଉଳ ହେଲା ଦେଇଥିଲି ମୁଁ 4 କପ୍। ସେଇ ହିସାବରେ ଆପଣମାନେ ବନେଇବେ କେକ୍ ପିଠାଟା। ଆଉ ସେଥିରେ ମୁଁ ସବୁ ଦେଇଛି, ଭଲସେ ଗ୍ରାଇଣ୍ଡ କରିକିନା ତାକୁ ଆଉ 2-3 ଘଣ୍ଟା ତାକୁ ରଖିଥିଲି। ଟିକେ ଲୁଣ ଆଉ ଟିକେ ସୋଡ଼ା ଦେଇକିନା ତାକୁ ଭଲସେ ଗୋଳେଇ ରଖିଥିଲି। ଆଉ ଏଥିରେ କିଛି ପାନମଧୁରୀ, ତେଜପତ୍ର ଆଉ ନଡ଼ିଆ ଫାଳେ ତାକୁ ଅଧା କୋରିଥିଲି, ଅଧା ପିସ୍ କରି ରଖିଛି, ତାକୁ ଦେଇଥିଲି, ତାକୁ ଦେଇଛି। ଆଉ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପାଉଡ଼ର କରିଦେଇଥିଲି, ଆଉ ହେଲା ଚାଉଳ ଗୁଡ଼, ଏସବୁ ଭଲସେ ମିଶାଇ ନେଇଛି, ସବୁ ମିଶାଇ ନେଇଛି। ଏବେ ଚାଲନ୍ତୁ ପିଠା।
ପ୍ରଥମେ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇ, କଢ଼େଇ ଗରମ ହେଇଛି, ମୁଁ ତେଲ ଦେଇଦେଉଛି। ଯେତିକି ଆଣ ଅଛି ଦେଖିକି ତେଲ ଦେବେ, ତେଲ ଟିକେ ଅଧିକ ଦେଲେ ଭଲ। ଏବେ ତେଲ ଆମ ଗରମ ହେଲା ପରେ ଆମେ ଚାରିପଟେ ଲଗେଇଦେବା ଭଲସେ ତେଲକୁ। ତାପରେ ଆମେ ବାଟର ଦେବା। ତାପରେ ଭଲସେ ଲଗେଇ ନେଇଛି। ଏବେ ମୁଁ ତାପରେ ବାଟ ଦେଇଛି, ଅଧା ଅଧା କରିଦେବି, କାରଣ 2ଟା ପିଠା ବନେଇବି କେକ୍ ପିଠା। ମୁଁ ଅଧା ଦେଇଦେଇଛି, ଆଉ ଅଧା ବନେଇବି। ଏବେ ଦେଖ, ଆପଣ ଦେଖିପାରୁଥିବେ ଚାରିପଟେ କେମିତି ତେଲ ଭାସୁଛି। ଟିକେ ଅଧିକା ତେଲ ଭଲ ହେବ। ଏବେ ମୁଁ କଭର୍ କରିନେଉଛି, ଗ୍ୟାସ୍କୁ ମୁଁ ମିଡ଼ିୟମ୍ ରଖି ନେଉଛି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିନେବା। ଏବେ 15 ମିନିଟ୍ ହେଇଗଲାଣି ପିଠା ବସେଇବାର। ମୋତେ ଚେକ୍ କରିନେଉଛି ତଳ ଭାଗଟା ଆମର ହେଲା କି ନାହିଁ। ଏବେ ତଳ ଭାଗରେ ଆମେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଓଲଟେଇ ନେବା। ଏ ପିଠାକୁ ମୁଁ ଓଲଟେଇ ନେଇଛି। ଏବେ ଆର ପଟ ବି ଆମର ହେଇଗଲା ପରେ ତାପରେ ଆମର ଚେକ୍ କରିନେବା ପିଠା ହେଲାଣି, ତାକୁ କାଢ଼ି ନେବା। ଏବେ ଦେଖିପାରୁଥିବେ ଆପଣ, ପିଠା ହେଇଗଲାଣି। ମୁଁ ମଝିରେ ଚେକ୍ କରିଥିଲି ପିଠା ଆମର ହେଲା କି ନାହିଁ। ଦେଖନ୍ତୁ, ଏଇଭାବେ ପିଠା ଓଲଟେଇ ଦେଲି, କାରଣ ପତଳା ସାଇଜ୍ ମୁଁ ବନେଇଛି 2ଟା ପିଠା। ଦୁଇ ସାଇଡ଼୍ ପୁରା ହେଇଯାଇଛି। ଆମେ ଏକୁ ଥଣ୍ଡା ହେଲା ପରେ କେନ୍ତା କାଟିବା। ଦେଖନ୍ତୁ, ପିଠା ପୁରା ରେଡ଼ି ଆମର 2ଟା ପିଠା। ଏବେ ଉପର ଭାଗରେ ଟିକେ ଗରମ ଅଛି, ତାକୁ ମୁଁ ସାଇଡ଼୍ କରି ରଖି ନେଉଛି। ସେ ଥଣ୍ଡା ହେଲା ପରେ ତା କାଟିବି। ଆମେ ଉପରେ ରଖିନେବା ସାଇଡ଼୍ କରି। ଏ ତଳ ଭାଗ ପିଠାଟା ଆମେ ତାକୁ କାଟି ନେବା। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଗୋଟାଏ ପିସ୍ ଆପଣ ଦେଖାଉଛି କାଟିକିନା। ଦେଖନ୍ତୁ, ପିଠା ପୁରା ପରଫେକ୍ଟ ପିଠା ଆମର ହେଇଛି, କଞ୍ଚା ବି ହେଇନି, ପୁରା ପରଫେକ୍ଟ ହେଇଛି। ଖାଇବା ସେମିତି ଟେଷ୍ଟ ଲାଗିବ। ଏଇଭଳି ଘରେ ବନାନ୍ତୁ, ଖାଆନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ତାଙ୍କୁ ବି ସେୟାର କରନ୍ତୁ, ସେମାନେ ଘରେ ବନେଇ ଖାଇପାରିବେ। ଆଉ ବହୁତ ଟାଇମ୍ ଲାଗେନି, ବହୁତ କମ୍ ସମୟ ହେଇଯିବ। ମ୍ୟାକ୍ସିମମ୍ ପିଠା ଗୋଟାଏ ପିଠା ମୁଁ ବନେଇଲି, ଲାଗିଲା 20 ମିନିଟ୍। ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଏଭଳି ଘରେ ବନେଇକିନା। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଭୁଲିବେ ନାହିଁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।